ଆଜି ଉତ୍କଳ ଦିବସ ଉପଲକ୍ଷେ ଓଡିଶାବାସୀଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଏକ ଟ୍ୱିଟ୍ କରି ଓଡିଶାବାସୀଙ୍କୁ ମୋର ଅଭିନନ୍ଦନ ବୋଲି କହିଛନ୍ତି। ଏହା ସହିତ ମୋଦି ତାଙ୍କ ଟ୍ୱିଟ୍ରେ କହିଛନ୍ତି ଯେ ଉତ୍କଳ ଦିବସର ବିଶେଷ ଉତ୍ସବରେ ଓଡିଶାବାସୀଙ୍କୁ ଶୁଭେଚ୍ଛା। ଆହୁରି ମୋଦି କହିଛନ୍ତି, ଭାରତର ପ୍ରଗତିରେ ଓଡ଼ିଆ ଲୋକମାନେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଉଛନ୍ତି ଏବଂ ଓଡ଼ିଆ ସଂସ୍କୃତି ସର୍ବଭାରତୀୟ ସ୍ତରରେ ବେଶ୍ ପ୍ରଶଂସିତ। ଭବିଷ୍ୟତରେ ଓଡ଼ିଶାର ବିକାଶ ପାଇଁ ମୁଁ ପ୍ରାର୍ଥନା କରୁଛି। ଅନ୍ୟପଟେ ଓଡ଼ିଶା ଦିବସ ଉପଲକ୍ଷେ ରାଷ୍ଟ୍ରପତି ରାମନାଥ କୋବିନ୍ଦ କ'ଣ କହିଲେ ଜାଣନ୍ତୁ। ଆଜି ଓଡ଼ିଶା ଦିବସ ଉପଲକ୍ଷେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଓଡ଼ିଶାବାସୀଙ୍କୁ ଏକ ଟ୍ୱିଟ୍ ମାଧ୍ୟମରେ ଅଭିନନ୍ଦନ ସହ ଶୁଭେଚ୍ଛା ଜଣାଇଛନ୍ତି। ତେବେ ରାଷ୍ଟ୍ରପତି ତାଙ୍କ ଟ୍ୱିଟ୍ରେ ଓଡ଼ିଶାବାସୀଙ୍କର ଏହି ବିଶେଷ ଦିନରେ କହିଛନ୍ତି ଯେ ଓଡ଼ିଶା ଦିବସରେ ରାଜ୍ୟବାସୀଙ୍କୁ ମୋର ଶୁଭେଚ୍ଛା। ତେବେ ରାଷ୍ଟ୍ରପତି ନିଜ ଟ୍ୱିଟ୍ରେ ଓଡ଼ିଶା ହେଉଛି ପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜ, କୋଣାର୍କ ଏବଂ ଅନ୍ୟାନ୍ୟ ସମୃଦ୍ଧ ଐତିହ୍ୟର ମନ୍ଦିରର ଭିତ୍ତିଭୂମି। ଓଡ଼ିଶା ବିଶ୍ୱର ହିଂସାଠାରୁ ଦୂରେଇ ରହି ଶାନ୍ତି ଏବଂ ପ୍ରେମର ବାର୍ତ୍ତା ଦେଇଥିଲା। Bureau report, Odisha Bhaskar.